ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ସମାଜରେ, ଏ ସଂସାରରେ କିଏ ନ ଚାହେଁ ଟିକେ ସୁଖରେ ସମୃଦ୍ଧିରେ ରହିବା ପାଇଁ? ସମସ୍ତେ ଚାହାନ୍ତି ଯେ ଆମେମାନେ ସୁଖରେ ରହୁ, ସମୃଦ୍ଧିରେ ରହୁ, ଆମର ସମ୍ମାନ ମିଳୁ, ଆମେମାନେ ଭଲରେ ରହୁ। ତେଣୁ ଏଥିପାଇଁ ଆବଶ୍ୟକତା ଦୁଇଟି ଜିନିଷ। ଗୋଟେ ହେଉଛି ସତ୍କର୍ମ, ଗୋଟେ ହେଉଛି ସତ୍କାର୍ଯ୍ୟ, ଆଉ ଗୋଟେ ହେଉଛି ଆମ ପାଖକୁ ଆସୁଥିବା ଆର୍ଥିକ ସମ୍ପଦ। ଅର୍ଥାତ୍ ଆମମାନଙ୍କ ପାଖକୁ ଯଦି ଅର୍ଥବଳ ରହିବ, ଆମେମାନେ ଯଦି ସତ୍କର୍ମ କରିବା, ସତ୍ କାର୍ଯ୍ୟରେ ଚାଲିବା, ତାହେଲେ ଆମେମାନେ ନିଶ୍ଚିତ ସୁଖରେ ରହିବା। ତେବେ ଆମର ଯେଉଁ ମୁଖ୍ୟ ଜିନିଷଟି ରହିଲା ଅର୍ଥବଳ। ତେଣୁ ଆମ ପାଖରେ ଯଦି ଅର୍ଥଟି ରହିବ, ଆମେ ସବୁ ସମସ୍ୟାର ସମାଧାନ କରିପାରିବା। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଘରେ ଅର୍ଥର ସମସ୍ୟା ଦେଖାଯାଏ। ଆର୍ଥିକ ସ୍ଥିତି ସେମାନଙ୍କର ଦୁର୍ବଳ ହୁଏ। ସେମାନଙ୍କ ଘରେ କୌଣସି ନା କୌଣସି ରୋଗ ହେଉ, ସେମାନଙ୍କ ଘରେ ଅନ୍ୟାନ୍ୟ କିଛି ଖର୍ଚ୍ଚ ହେଉ, ଆୟ ଅପେକ୍ଷା ବ୍ୟୟର ଭାର ବଢ଼ିଯାଏ। ଏଇ ଯେଉଁ ଆୟ ଅପେକ୍ଷା ବ୍ୟୟର ଭାର ବଢ଼ିବା ଦ୍ୱାରା ସେମାନଙ୍କ ପାଖରେ ସଞ୍ଚୟ ହୋଇପାରେ ନାହିଁ, ଯାହାଫଳରେ ଅର୍ଥର ଅଭାବ ଦେଖାଯାଏ। ହଠାତ୍ ଯଦି କୌଣସି କାମ ପାଇଁ ବା ହଠାତ୍ ଯଦି କୌଣସି କାରଣ ପାଇଁ ଅର୍ଥର ଆବଶ୍ୟକତା ପଡ଼ିଲା, ଆମେମାନେ ଧାର କରଜ କରିବାକୁ ଦୌଡ଼ିଥାଉ। ତେଣୁ ଦର୍ଶକ ବନ୍ଧୁ, ଆମମାନଙ୍କର ଆର୍ଥିକ ସ୍ଥିତି କିପରି ମଜବୁତ ହେବ? ଆମର ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ରରେ ଅଛି ଯେ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଆମର କିଛି ଗୁଡ଼ିଏ ଉପାୟ ଅଛି ଏବଂ ଆମର ଆର୍ଥିକ ସ୍ଥିତି ସେଥିପାଇଁ ମଜବୁତ ହୋଇପାରିବ। ଦର୍ଶକ ବନ୍ଧୁ, ଆମ ଘରକୁ ଲକ୍ଷ୍ମୀ ମାଙ୍କର ଆଗମନ ପାଇଁ ଆମେମାନେ କେତୋଟି ଟିପ୍ସ ବା କେତୋଟି ଉପାୟ କଲେ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ମଜବୁତ ହେବ। ଏବଂ ଏହା ସହିତ ଆମକୁ ସତ୍କର୍ମ ଏବଂ ଆମକୁ ଆଳସ୍ୟ ପରାୟଣ ଛାଡ଼ିବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ କାର୍ଯ୍ୟକ୍ରମ। ଏବଂ ଏହା ସହିତ ମୁଁ ଯେଉଁ ଟିପ୍ସଟି ଦେବି, ଏ ଟିପ୍ସଟି ଦିନ ଅଧେ ପାଇଁ କରିବେ ନାହିଁ, ସବୁଦିନେ କରିବେ। ଆପଣ ଯେମିତି ଖାଉଛନ୍ତି, ଆପଣ ଯେମିତି ସ୍ନାନ କରୁଛନ୍ତି, ଆପଣ ଯେମିତି ନିତ୍ୟକର୍ମ ସାରୁଛନ୍ତି, ଆପଣଙ୍କର ଡ୍ୟୁଟି ଯେମିତି ଆପଣ କରୁଛନ୍ତି, ଆପଣଙ୍କ ମାତ୍ର 5 ମିନିଟ୍ ସମୟ ଖର୍ଚ୍ଚ କରି ଦିନରେ ଆପଣ ଯଦି ଏଇ ପ୍ରତିକାରଟି କରିବେ, ଦେଖିବେ ନିଶ୍ଚିତ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ି ଉଠିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଇଯିବ, ଆପଣଙ୍କ ଘରକୁ ଧନ ଆଗମନ ପ୍ରବଳ ମାତ୍ରାରେ ହେବ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ନିଶ୍ଚୟ ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ଭିଡ଼ିଓ, ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ ବିଭିନ୍ନ ରାଶିଫଳର ଭିଡ଼ିଓ ଏବଂ ଆପଣଙ୍କର ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଓ ଆପଣଙ୍କର ହସ୍ତରେଖା ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ପାଇବେ, ଯାହାଫଳରେ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବାର ସହାୟକ ହେବ। ଦର୍ଶକ ବନ୍ଧୁ, ତେବେ ଆମେ ଆମ ଟପିକ୍କି ଆସିବା ଯେ ଆମେମାନେ କୌଣସି ପ୍ରତିକାର ବା ଆମେ କ'ଣ କଲେ ଯେ ଆମେମାନଙ୍କର ଘରେ ଆର୍ଥିକ ସ୍ଥିତି ମଜବୁତ ହେବ ବା ଆମ ଘରେ ଅର୍ଥ ପ୍ରଚୁର ପରିମାଣରେ ଆସିବ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଗୋଟିଏ ଛୋଟିଆ ମନ୍ତ୍ର ଦେଉଛି, ମାତ୍ର ଖୁବ୍ କମ୍ ଶବ୍ଦର ସେ ମନ୍ତ୍ରଟି। ଆପଣଙ୍କୁ ଏ ମନ୍ତ୍ରଟିକି ମନେ ରଖିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ପ୍ରଥମେ ଆଗେ ମନ୍ତ୍ରଟିକି 21 ଥର ଜପ କରିବେ। ଏବଂ ଏହା ସହିତ ଆପଣଙ୍କର ଯେତେବେଳେ ସମୟ ମିଳୁଛି, ଦିନର ରାତିରେ ଯେତେବେଳେ ସମୟ ମିଳୁଛି, ଆପଣ ଏ ମନ୍ତ୍ରଟିକି କହି ଚାଲିବେ। ଯଦି ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବ, ହେଇଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଏ ମନ୍ତ୍ରଟିକି ପଢ଼ିବେ। ଯଦି ଆପଣ ସବୁବେଳେ ନ ପଢ଼ିପାରିବେ, କମ୍ ସେ କମ୍ ଆପଣ ଦିନରେ ଗୋଟେ ଟାଇମ୍ରେ 108 ଥର ଆପଣ ମା ଲକ୍ଷ୍ମୀକି ସ୍ମରଣ କରିକି, ଆପଣ ହାତ ଯୋଡ଼ିକି ଗୋଟେ ଜାଗାରେ ଏକାଗ୍ରତା ଭାବରେ ବସିକି ଆପଣ ମନ୍ତ୍ରଟିକି ଉଚ୍ଚାରଣ କରିବେ। ତେବେ ଚାଲନ୍ତୁ ଜାଣିବା ସେ ମନ୍ତ୍ରଟି କ'ଣ ନା, ସେ ମନ୍ତ୍ରଟି ହେଉଛି ଆପଣଙ୍କର ଓଁ ବସୁନ୍ଧରେ ସ୍ୱାହା। ଆପଣ ମନେ ରଖନ୍ତୁ, ଓଁ ବସୁନ୍ଧରେ ସ୍ୱାହା। ମୁଁ ସ୍କ୍ରିନ୍ ଉପରେ ମଧ୍ୟ ଏହାକୁ ଲେଖିଦେଉଛି, ଆପଣମାନେ ସେ ମନ୍ତ୍ରଟିକି ଦେଖିପାରିବେ। ଦରକାର ପଡ଼ିଲେ ଆପଣ ଖାତାରେ ଆପଣ ଲେଖିଦିଅନ୍ତୁ ଯେ ମନ୍ତ୍ରଟି ହେଉଛି ଓଁ ବସୁନ୍ଧରେ ସ୍ୱାହା। ଏହି ମନ୍ତ୍ରଟିକି ଆପଣ ଯଦି ରୀତିମତନ କଣ୍ଟିନ୍ୟୁ ଆପଣ ଯଦି ପ୍ରତ୍ୟେକ ଦିନ 108 ଥର ପଢ଼ିବେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସୁଖ ଆଣିପାରିବେ, ଧନର ପ୍ରଚୁର ଆଗମନ ହେବ ଏବଂ ଧନ ଆପଣଙ୍କ ପାଖରେ ଅଜାଡ଼ି ହୋଇପଡ଼ିବ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ଆପଣମାନେ ଲେଖି ରଖନ୍ତୁ। ଏ ମନ୍ତ୍ରଟିକି ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ମା ଲକ୍ଷ୍ମୀଙ୍କୁ ମନରେ ସ୍ମରଣ କରିକି, ହାତ ଯୋଡ଼ିକି, ଆପଣ ଗୋଟେ ପୂଜା ଘର ହେଉ, ନିଜ ଘରେ ହେଉ, ଯେକୌଣସି ଜାଗାରେ ହେଉ, ଆପଣ ନିର୍ମଳ ମନୋଭାବରେ ନେଇକି ଆପଣଙ୍କ ମନ ଭିତରେ ମା ଲକ୍ଷ୍ମୀଙ୍କୁ ଆଣିକି ଏହି ମନ୍ତ୍ରଟିକି ଆପଣ ଜପ କରନ୍ତୁ, ଓଁ ବସୁନ୍ଧରେ ସ୍ୱାହା। ଦେଖିବେ ଆପଣଙ୍କର ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ। ଆପଣଙ୍କ ଘରୁ ଯଦି ଆର୍ଥିକ ସ୍ଥିତି ଦୁର୍ବଳ ଥାଏ, ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ମଜବୁତ ହେବ। ଦର୍ଶକ ବନ୍ଧୁ, ଏଇଆ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ ମୋତେ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏଇଠି ଗୋଟେ ଛୋଟିଆ କଥା କହୁଛି ଯେ ଆମେ ଦିନେ ଅଧେ ମନ୍ତ୍ରଟିକି କଲେ ଚଳିବ ନାହିଁ। ଆପଣ ମନ୍ତ୍ରଟିକି କଣ୍ଟିନ୍ୟୁ ପଢ଼ିବେ, ସବୁଦିନେ ପଢ଼ିବେ। ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତି ଯେତେବେଳେ ମଜବୁତ ହେବ, ଆପଣ ତଥାପି ଛାଡ଼ିବେନି, ଆପଣ ପଢ଼ିବେ। ଏ ମନ୍ତ୍ରଟିକି ଯେତେବେଳେ ଆପଣ ପଢ଼ୁଥିବେ, ଆପଣଙ୍କ ପାଇଁ ସେତେ ନିଶ୍ଚିତ ଭାବରେ ଉନ୍ନତ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଏକ ଛୋଟ ଅନୁରୋଧ, ଆପଣମାନେ ଯଦି ଆପଣଙ୍କର ନିଜର ଜନ୍ମ ଜାତକ ଦେଖାଇବାକୁ ଚାହୁଁଛନ୍ତି ବା ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ, ଶିକ୍ଷା, ଚାକିରି ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ନିଜର ବୈବାହିକ ଜୀବନ, ବିବାହ କିପରି ହେବ, କେଉଁ ଦିଗରେ ହେବ, କେଉଁଠି ହେବ, ଆପଣ ଯଦି ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଜନ୍ମ ଜାତକ ଆପଣ ମୋତେ ପଠାଇକି ବୁଝି ନେଇପାରିବେ ବା ଆପଣ ତାର ଫଳାଫଳ ଜାଣିପାରିବେ। ଏବଂ ଏହା ସହିତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଯଦି ଜନ୍ମ ଜାତକ ନାହିଁ, ଆପଣଙ୍କର ନାମ ରାଶିରୁ ମଧ୍ୟ ଜାଣିପାରିବେ ଏବଂ ବିଭିନ୍ନ କ୍ଷେତ୍ର ବିଷୟରେ, ବିଭିନ୍ନ ବିଷୟରେ ଆପଣ ଜାଣିପାରିବେ। ଏହା ସହିତ ଆପଣଙ୍କର ଘରର ଯଦି ବାସ୍ତୁ ସମସ୍ୟା ଥାଏ, ବାସ୍ତୁ ସମସ୍ୟା ଦୂର କରିବା ପାଇଁ ମୋତେ ମଧ୍ୟ ଯୋଗାଯୋଗ କରିପାରିବେ। ଏହା ସହିତ ଆପଣ ଯଦି ହସ୍ତରେଖା ଜାଣିବା ପାଇଁ ଚାହୁଁଛନ୍ତି ବା ହସ୍ତରେଖାର ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ତାହାକୁ ମଧ୍ୟ ମୋ ଠାରୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ନିମ୍ନଲିଖିତ ନମ୍ବରରେ ଏସବୁ ଜିନିଷ ଏସବୁ ଫଳାଫଳ ଜାଣିବା ପାଇଁ ମୋତେ ନିଶ୍ଚିତ ଯୋଗାଯୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ଏତିକି। ଆପଣଙ୍କ ପାଖରେ ଅନେକ ଅନେକ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର।